ଏଠି ବେଡ଼କୁ କ'ଣ କରିସାରିଲେଣି ଅସଜଡ଼ା କରି, ଏଠି ବାପ ପୁଅଙ୍କର ମସ୍ତି ଚାଲିଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ମୋ ତରଫରୁ ଫାଷ୍ଟ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ଖୁସି ବି ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚୁଲିରେ ବାସ୍ ମୁଁ ଭାତ ବସେଇଛି ଆଉ ଭାତ କରିଥିଲି, ବାସ୍ ଯାହା ଦ୍ୱିପହରେ କରିଥିଲି। ଖାଲି ଭାତ କ'ଣ କହିଲେ ପଖାଳ ହେବନି କାଲି ସକାଳକୁ, ପଖାଳ ନ ଖାଇଲେ ଭଲ ଲାଗୁନି। ତ ବାସ୍ ମୁଁ ଏଠି 2 ଦିନ ହେଲାଣି ପଖାଳ ଖାଉନି। ଖାଉନି ମାନେ କ'ଣ, ପଖାଳ ରହୁନି, ମାନେ ଯେତିକି ଭାତ କରୁଛି ବାସ୍ ରାତିରେ ଖାଇକି ବାସ୍ ସକାଳେ ହିଁ ରହୁନି। ସକାଳ ରୁଟି ଫୁଟି ମୋତେ ଜମା ଭଲ ଲାଗେନି। ତ ବାସ୍ ସେଥିପାଇଁ ବାସ୍ ପୁଣି ଥରେ ଭାତ କରିବା ପାଇଁ ପଡ଼ିଲା। ଆଉ ମୁଁ ଏବେ ଚୁଲିରେ ଭାତ ବସେଇ ଦେଇଛି। ଆଉ ବାସ୍ ସେ କୁକୁଡ଼ା ଏବେ ଘରେ ହିଁ କାଟିବେ। ଯେଉଁ ଜାଣିଥିବେ, ଯେଉଁ ଦେଶୀ କୁକୁଡ଼ା ଆମର ଘରେ ଯେଉଁ ବନେଇକିରି ତାକୁ ଇଏ କରନ୍ତି, ମାଂସ କରନ୍ତି, ତ ସେମିତି ହିଁ ଦେଶୀ କୁକୁଡ଼ାକୁ ଆଣିଛନ୍ତି ଘରେ, ମାନେ କଟାକଟି କରିବେ। କଟାକଟି କରିସାରିଲା ପରେ ରୋଷେଇ କରିବି, ଚୁଲିରେ ହିଁ କରିବି ଆଜି। ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। କିନ୍ତୁ ଏତେ ବଡ଼ ଖୁସିରେ ଆଉ ଗୋଟେ ଦୁଃଖ ଜାଣିଛ ନା, ମାନେ ମୋ କଷ୍ଟଟା କୁହନ୍ତୁନି। ମୁଁ ବହୁତ କଷ୍ଟରେ ହିଁ ମାନେ ବୋଧେ ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଛି। କ'ଣ କହିଲେ, ଆଜି ରବିବାର, କିନ୍ତୁ ସେମାନେ 12ଟା ବେଳେ ମାଛ ଖାଇଲେ, ଏବେ ଚିକେନ୍ ଖାଇବେ। ହେଲେ ମୁଁ କ'ଣ କରିବି? ମୁଁ ଖାଲି ବସିଛି, କାହିଁକିନା ଯେହେତୁ ରବିବାର ମୁଁ ଆଇଁଷ ଖାଏନି, ତ ମୋର ଛାଡ଼ଖାଇ ଭାବିଥିଲି ବୁଧବାର ଦିନ ମୁଁ ଛାଡ଼ଖାଇ କରିବି। ହେଲେ ବୁଧବାର ଦିନ ଛାଡ଼ଖାଇ ହିଁ କରିପାରିବିନି, କାହିଁକିନା ବୁଧବାର ଦିନ ହେଲା ସଂକ୍ରାନ୍ତି। ତ ସଂକ୍ରାନ୍ତି ତ ଆଇଁଷ ଖାଇବାନି। ଶୁକ୍ରବାର ଦେଖିବା, ଶୁକ୍ରବାର ଆଉ କ'ଣ ଅଛି। ଯଦି ଚନ୍ଦ୍ରଖିଆ ପଡ଼ିଯାଇଥିବ ଶୁକ୍ରବାର, ତାହେଲେ ମୁଁ ଶୁକ୍ରବାର ଖାଇ ବି ପାରିବିନି। ଦେଖିବା ଆଉ କ'ଣ, ନହେଲେ ନାହିଁ, ଦେଖିବା ଖାଇବା। ତାପରେ ଆଉ ମାସେ ବାସ୍ ଏବେ ହିଁ ଯିବ, ତ ଆଉ ମାସେ ପରେ କ'ଣ କହିଲେ ମୋର ମଙ୍ଗଳା ଓଷା ପଡ଼ିବ, ତ ମୁଁ ମଙ୍ଗଳା ଓଷାରେ ଆଇଁଷ ହିଁ ଖାଇବିନି। ତ ଦେଖିବା କେବେ ଆଇଁଷ କୁଆଡ଼େ ପଡ଼ୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ ଦେଖିବା। ଚୁଲିରେ ଭାତ ଅଲରେଡ଼ି ବସେଇଛି, ଚାଉଳ ପକେଇନି, ବାସ୍ ମୁଁ ଚାଉଳ ପକେଇବି, ଖାଲି ପାଣି ହାଣ୍ଡିଟା ବସେଇ ଦେଇଛି। ଆଉ ଦେଖିବା କେମିତି କ'ଣ ଆଗକୁ ରହୁଛି କ'ଣ। ଏଇଟା କଣ୍ଟିନ୍ୟୁ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ମୋ ସହିତ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଆଉ ଦେଖନ୍ତୁ କେମିତି କ'ଣ କଟୁଛି ଆଜି ସନ୍ଧ୍ୟା ପାଖରୁ ସେ ରାତି ପର୍ଯ୍ୟନ୍ତ କେମିତି କ'ଣ କଟୁଛି, ସେଇଟା ମୁଁ ଆପଣମାନଙ୍କ ସରିଗଲା ମାଡ଼ଗୋଳ ମସ୍ତି ଚାଲିଗଲେ। ହାଇ ଫ୍ରେଣ୍ଡସ୍ କହିବେ। ସବୁବେଳେ ମାଡ଼ଗୋଳ ହେଇକି ରଖୁନାହାନ୍ତି ବେଡ଼କୁ, ପୁରା ଆଉ ରଖୁନାହାନ୍ତି। ବେଡ଼ର ଅବସ୍ଥା ହିଁ ପୁରା ଖରାପ କରିଦେଉଛନ୍ତି। ମୁଁ ଦିନରେ 100 ଥର ଖଣ୍ଡେ ତାକୁ ସଜାଡ଼ୁଛି। ଚାଲିଗଲେ, ହାଇ ଫ୍ରେଣ୍ଡସ୍ କହିଦେଲା ଏବେ ଆଉ ମାଡ଼ଗୋଳ ସରିଗଲା ନା? ହଁ, ଚାଲ ଚାଲ ଦେଖିବା ଚାଲ।
ଖାଇବୁ ଆମେ ଆଜି।
ପାଣି ହେଲା? ହେଇନି ପାଣି। ତ ତାଙ୍କର ଚିକେନ୍ କରିବି ଆଉ ମୋର ମୋତେ କହୁଥିଲେ କି ପୋଟଳ ଆଳୁ ତରକାରୀ କରିବା ପାଇଁ। ତ ପୋଟଳ ଆଳୁ ତରକାରୀ ମୁଁ କରିବିନି ଭାବୁଛି। ତ ପୋଟଳ ଆଳୁ ଭାଜିଦେବି ଆଉ ମୁଁ ସଜ ପଖାଳ କରି ରାତିରେ ଖାଇବି, କାହିଁକିନା ଯେହେତୁ ବର୍ଷା ପାଗ ପୁରା ବହୁତ ଥଣ୍ଡା ଅଛି, ତ ଭାବୁଛି ସଜ ପଖାଳ କରିବିନି। ତ ପୁଣି ଭାବୁଛି ସଜ ପଖାଳ ଖାଇବି, କାହିଁକିନା ସଜ ପଖାଳ ଖାଇଲେ ମୋତେ ଥଣ୍ଡା ହେଇଯିବ, ସକାଳକୁ ମୋ ମୁହଁଟା ପୁରା ଫୁଲିକି ଏତେ ବଡ଼ ହେଇଯିବ। ତ ଦେଖିବା, ଯଦି ହେଲା ତ ସଜ ପଖାଳ କରିକି ଖାଇବି, ନହେଲେ ନାହିଁ, ବାସ୍ ଗରମ ଖାଇବି। ଦେଖିକି କ'ଣ କରିବି ଆଉ। ଥାଉ, ଓହ୍ଲେଇ ଆସ। ଓହ୍ଲେଇ ଆସ, ହଉଛି କ'ଣ? ଗେଲୁ କୋଉଠିକି ଚଢିଛି ସବୁବେଳେ ଖାଲି କ'ଣ ସେ କଲା? ଓହ୍ଲେଇ ପଡ଼ିବୁ ଯଦି ହାତ ଗୋଡ଼ ଆଉ ରହିବନି। ଗେଲୁ, ଓହ୍ଲେଇ ଆସେ ବା, ଓହ୍ଲେଇ ଆ। ଆଲା ପଡ଼ିଯିବ। ଓହୋ, ଏ ନନା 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 ଗଲା, ଦେଖୁଛ ନନା ଦେଖିଗଲା। ଚାଲୁ ନନା ଗଲା, ଚାଲ।
ଦେଖନ୍ତୁ ହାଲା।
କୋଉ ମସଲା ସବୁ ପକଉନା, ପାଣି ରଖିଛି।
ମସଲା ଦାଦି ଦେ ମମି, ଆରେ ନେ ଦେବା।
ବାପା।
ଦେବା।
ଯାଉଛି।
ମତେ ନିଦ ମାରିବ, ଦେବା। ଗୋଡ଼ ନାହିଁ। ଦେ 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 ଦେ।